ଆଜି 13 ସେପ୍ଟେମ୍ବର 2020 ମସିହା। ଆଜି ହେଉଛି ନିଟ୍ ପରୀକ୍ଷା। ଓଡ଼ିଶାର 83ଟି କେନ୍ଦ୍ରରେ ପରୀକ୍ଷା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ଖବର ଆସିଛି ଆପଣଙ୍କର ସେଣ୍ଟ୍ରାଲ ତରଫରୁ କି ଆଜି ସାରା ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ନିଟ୍ ପରୀକ୍ଷା। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ହେବା ପରୀକ୍ଷା। କୋଭିଡ଼ ଗାଇଡ଼ଲାଇନ୍ ସହ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କୋଭିଡ଼ ଯୋଗୁଁ ଏହି ନିଟ୍ ପରୀକ୍ଷାଟି ବହୁତ ଲେଟ୍ରେ ଅନୁଷ୍ଠିତ ହେଉଅଛି। ଓଡ଼ିଶାର ସାତଟି ସହରରେ 83ଟି ପରୀକ୍ଷା କେନ୍ଦ୍ରରେ 36,459 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ ଯାତାୟାତ, ରହିବା, ଖାଇବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ପ୍ରତି ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏନ୍ଟିଏ ପକ୍ଷରୁ ସମସ୍ତଙ୍କୁ ଦିଆଯିବ ମାସ୍କ। ତେବେ ଆଜି ନିଟ୍ ଦେଇପାରିବେନି କରୋନା ପଜିଟିଭ୍ ଛାତ୍ରଛାତ୍ରୀ। କରୋନା ପଜିଟିଭ୍ ଥିବା ଛାତ୍ରଛାତ୍ରୀ ଅନ୍ୟ ଦିନରେ ପରୀକ୍ଷା ଦେବେ। ଆଜି ପରୀକ୍ଷା ସରିବା ପରେ ସେମାନଙ୍କ ପାଇଁ ଦିନ ଧାର୍ଯ୍ୟ କରାଯିବ। ନୂଆ ଏସ୍ଓପି ନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ସମସ୍ତ ପ୍ରକାର ଏସ୍ଓପି ଜାରି କରି ଏହାକୁ ପ୍ରତିପାଳନ କରାଯିବ। ଇନଭିଜିଲେଟର ମାନେ ମଧ୍ୟ ନିଜର ପିପିଇ କିଟ୍ ତାଙ୍କୁ ମଧ୍ୟ ପ୍ରଦାନ କରାଯିବ ଆଉ ସେମାନେ ଇନଭିଜିଲେଟ୍ ମଧ୍ୟ କରିବେ ପିପିଇ କିଟ୍କୁ ଉପହରଣ କରିକି। ଓଡ଼ିଶାର ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁର ସହରରେ ଏହି ପରୀକ୍ଷା, ନିଟ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଅଛି। ପରୀକ୍ଷା ସରିବା ପରେ ପ୍ରୋଭିଜନାଲ ଆନ୍ସର କି ଚଳିତ ମାସ ଶେଷ ସପ୍ତାହରେ ବାହାରିବାର ସମ୍ଭାବନା ରହିଅଛି। ସେହିପରି ଚୂଡ଼ାନ୍ତ ଆନ୍ସର କି ଅକ୍ଟୋବର ପ୍ରଥମ ସପ୍ତାହରେ ଓ ପରୀକ୍ଷା ଫଳ ଦ୍ୱିତୀୟ ସପ୍ତାହରେ ବାହାରିବ ବୋଲି ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଅଛି। ଏଇଭଳି ଭାବରେ କିଛି ନିଟ୍ ପରୀକ୍ଷା ସମେତ ନ୍ୟୁଜ୍ଟି ଆସିଅଛି। ସମସ୍ତ ପ୍ରକାର ସରଞ୍ଜାମ ସହିତ ସମସ୍ତ ଏସ୍ଓପିକୁ ପ୍ରତିପାଳନ କରି ଏହି ଏକ୍ଜାମ୍ଟି ଆମମାନଙ୍କର ସମସ୍ତ ଷ୍ଟୁଡେଣ୍ଟ ଦେବାକୁ ଯାଉଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଆଉ ନିଜେ ଭଲ ଭାବରେ ପ୍ରିପେୟାର କରିକି ଯାଆନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଭଲ ଲାଗିଥାଏ, ପ୍ଲିଜ୍ ଏଇ ଇନଫର୍ମେସନ୍କୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଜାଣିନଥିବା ସାଙ୍ଗଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।